ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ମୋବାଇଲ ଫୋନ୍ ମାଧ୍ୟମରେ କେମିତି ବଶୀକରଣ କରିପାରିବେ ସେ ବିଷୟରେ କହିବାକୁ ଯାଉଛି। ତ ଫ୍ରେଣ୍ଡ, ଏଇଟା ଆପଣ ଅତି ସହଜରେ ବଶୀକରଣ ପ୍ରୟୋଗ ବିଧି କରିପାରିବେ। ତେଣୁ ଆପଣ ଯଦି କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଧ୍ୟାନ ଦେଇକି ଦେଖନ୍ତୁ ଆଉ ଯାହା ମୁଁ କହୁଛି ସେସବୁ ଷ୍ଟେପ୍ ଫଲୋ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଅଧିକ ଜାଣିବା ପାଇଁ ଆମର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ କହୁଛି। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଓମ୍ ରିଙ୍ଗ କ୍ଲିଂ ତ୍ୱମେବ ମେ ବସଂ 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 ହୁଁ ଫଟ୍ ସ୍ୱାହା। ଫ୍ରେଣ୍ଡ, ଆଉ ଥରେ କହି ରଖୁଛି, ଓମ୍ ରିଙ୍ଗ କ୍ଲିଂ ତ୍ୱମେବ ମେ ବସଂ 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 ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ ଭଲ ଭାବେ ଧ୍ୟାନ ଦିଅନ୍ତୁ ଏବଂ ପଢ଼ନ୍ତୁ ଆଉ ମନେ ରଖନ୍ତୁ। ତାପରେ ଫ୍ରେଣ୍ଡ, ଏବେ ଆପଣ ମନେ ରଖିଲେ, ଏବେ କରିବେ କ'ଣ? ଆପଣ କୌଣସି ଏକ ଶନିବାର ଦିନ ରାତ୍ରି 12ଟା ସମୟରେ ଏହି ମନ୍ତ୍ରକୁ ଜପ କରନ୍ତୁ ମାତ୍ର 108 ଥର। ମନ୍ତ୍ର ଜପ କରିବେ କେମିତି? ଦେଖନ୍ତୁ, ଯଦି ଆପଣଙ୍କ ଘରେ କୁଶାସନ ଅଛି, ତାହେଲେ କୁଶାସନ ବିଛେଇ ଦିଅନ୍ତୁ, ତାପରେ ବସି ପଡ଼ନ୍ତୁ, ତାପରେ ଗୋଟିଏ ଧୂପକାଠି ଜାଳି ଦିଅନ୍ତୁ। ତାପରେ ଆପଣ ଉତ୍ତର ଦିଗକୁ ମୁଖ କରି ଏହି ମନ୍ତ୍ରକୁ ଠିକ୍ 108 ଥର ଜପ କରିବେ। ଏହି ଭାବେ ଆପଣ 3ଟି ଶନିବାର ଦିନ କରିବେ। 3ଟି ଶନିବାର ଦିନ ଯଦି ଆପଣ କରିବେ ଏହି ମନ୍ତ୍ରକୁ ଜପ, ତାହେଲେ ଆପଣଙ୍କର ଏହି ମନ୍ତ୍ର ସିଦ୍ଧ ହୋଇଯାଏ। ତାପରେ ସିଦ୍ଧ ହେଲା ପରେ ଆପଣ ଯେକୌଣସି ଝିଅ ଉପରେ କିମ୍ବା ପୁଅ ଉପରେ ଆପଣ ପ୍ରୟୋଗ କରିପାରିବେ। ଠିକ୍ ଆପଣ ଏହି ମନ୍ତ୍ରକୁ ଠିକ୍ ରାତ୍ରି ସମୟରେ ଯଦି ପ୍ରୟୋଗ କରିବେ, ସବୁଠୁ ଭଲ। ଧରିନିଅନ୍ତୁ ଆପଣ କୌଣସି ଝିଅକୁ ପସନ୍ଦ କରନ୍ତି, ତାକୁ ଆପଣ ଯେତେ ଇଚ୍ଛା କଲେ ମଧ୍ୟ ତାକୁ ବଶ କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ସେଇ ଝିଅର ନମ୍ବର ଯୋଗାଡ଼ କରିବେ ଏବଂ ସେଇ ଝିଅକୁ ଆପଣ ରାତ୍ରି ସମୟରେ ଫୋନ୍ କରିବେ ଏବଂ ଫୋନ୍ କରିକି ଖାଲି ତା କାନରେ ଏହି ମନ୍ତ୍ରଟିକୁ କହିଦେବେ ସେ ଫୋନ୍ ମାଧ୍ୟମରେ, ବୁଝିଲେ? ତାପରେ ଦେଖିବେ ସେ ଝିଅ ଯଦି ଆପଣଙ୍କୁ ନିଶ୍ଚୟ ଭଲ ପାଇବ। ଏଇଟା କେବଳ ରାତ୍ରିରେ କରିବା ସବୁଠୁ ଭଲ, କାରଣ ଏହା ରାତ୍ରିରେ ହିଁ ପ୍ରୟୋଗ କରାଯାଏ ଏହି ମନ୍ତ୍ରକୁ। ଯଦି ରାତ୍ରିରେ ପ୍ରୟୋଗ କରିବେ, ସେ ଝିଅ ସେହି ସମୟଠୁ ଆଉ କଦାପି ଶୋଇପାରିବ ନାହିଁ। ସେ ସବୁବେଳେ ଗୋଟିଏ ଚିନ୍ତା ରହିବ ଯେ ଆପଣଙ୍କୁ କେମିତି ହେଲେ ମଧ୍ୟ ସେ ସକାଳେ ଦେଖା କରିବ। ତାପରେ ସେଇ ଝିଅ ଠିକ୍ ସକାଳେ ଆପଣଙ୍କ ସାମ୍ନାରେ ଆସିବ ଏବଂ ପ୍ରେମର ଆଳାପ କରିବ ଆଉ ଆପଣଙ୍କୁ ପ୍ରପୋଜ୍ ମଧ୍ୟ କରିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ମନ୍ତ୍ର ମୁଁ ଅନେକ ଲୋକଙ୍କୁ କହିଛି, କିନ୍ତୁ ସେମାନେ ଅଧିକାଂଶ ଲୋକ ତ ସକ୍ସେସ୍ ହେଇନାହାନ୍ତି। ମାତ୍ର କମ୍ ସେ କମ୍ 60 ଜଣରୁ 10 ଜଣ ସକ୍ସେସ୍ ହେଇଛନ୍ତି, ଆଉ ବାକି ଜଣ ହେଇନାହାନ୍ତି। କାରଣ ବାକି ଜଣ ତାଙ୍କର ଭୁଲ ଯୋଗୁଁ ବୋଧେ ହେଇନଥିବେ। କିନ୍ତୁ ଯେଉଁ 10 ଜଣ ଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ସେମାନେ ସଫଳତା ସହିତ ତାଙ୍କ ଘର ସଂସାର ଚଳାଇଛନ୍ତି। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏଇ ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଯଦି ଇଚ୍ଛା ଥାଏ, ତାହେଲେ ଆପଣ ନିଶ୍ଚୟ ପ୍ରୟୋଗ କରନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ମୁଁ ସମସ୍ତ ଫ୍ରେଣ୍ଡକୁ ଗୋଟିଏ ଗୋଟିଏ ତାବିଜ ଦେବା ପାଇଁ କଥା ଦେଇଥିଲି। ଯେହେତୁ କିଛି ଜଣ ଫ୍ରେଣ୍ଡ ମୋତେ ଟଙ୍କା ସେଣ୍ଡ କରିଛନ୍ତି, 121 ଟଙ୍କା, ସେମାନଙ୍କୁ ଅଲରେଡ଼ି ମୁଁ ସେଣ୍ଡ କରିଦେଲିଣି ତାବିଜ। କିନ୍ତୁ ଯେଉଁମାନେ ଇଚ୍ଛା ଅଛି ଯେଉଁମାନଙ୍କର, ସେମାନେ ମୋତେ ଗୁଗଲ୍ ପେ କିମ୍ବା ଫୋନ୍ପେ କିମ୍ବା ପେଟିଏମ୍ରେ ପଇସା ସେଣ୍ଡ କରନ୍ତୁ। ତାହାର ସବୁକିଛି ବିବରଣୀ ମୁଁ କମ୍ୟୁନିଟି ପୋଷ୍ଟ, ଫେସବୁକ୍ ଏବଂ ଆମର ୱେବସାଇଟ୍ରେ ମଧ୍ୟ ପୋଷ୍ଟ କରିଦେଉଛି। ତେଣୁ ଆପଣ 121 ଟଙ୍କା ପେ କଲା ପରେ ମୁଁ ଆପଣଙ୍କୁ ସେଇ ତାବିଜ ସେଣ୍ଡ କରିଦେବି। ତାପରେ ଆପଣଙ୍କୁ ସେଠି ମୋବାଇଲ୍ ନମ୍ବର ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ, ଯେଉଁଠି ମେସେଜ୍ ଥାଏ, ବୁଝିଲେ? ଆମେ ଯଦି କାହାକୁ ଟଙ୍କା ପଠାଇବୁ, ତାପରେ ତଲେ ଗୋଟେ ମେସେଜ୍ ଅପସନ୍ ଆସେ ନା, ସେଠି ଆପଣ ସେଇ ମେସେଜ୍ ଲେଖିଦେବେ ଆପଣଙ୍କ ମୋବାଇଲ୍ ନମ୍ବର। ତାପରେ ମୁଁ ଜାଣିଯିବି। ତାପରେ ଆପଣଙ୍କ ମୋବାଇଲରେ କଲ୍ ବ୍ୟାକ୍ କରିକି ମୁଁ ଆପଣଙ୍କୁ ସେଇ ତାବିଜ ପଠାଇଦେବି। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏଇ ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଇଚ୍ଛା ଥିଲେ ଆପଣ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ରହିଲି, ନମସ୍କାର।